କଳିଙ୍ଗ ସ୍ୱରାଜ ୱିମେନ୍ ୱିଙ୍ଗସର ଲେଡିଜ୍ ମାନଙ୍କୁ ନେଇ ପ୍ରିଭିୟସ୍ ଏପିସୋଡରେ ଆମେ ଆପଣଙ୍କୁ ପ୍ରମିସ୍ କରିଥିଲୁ ଯେ ସେମାନେ ପୁଣି କନେକ୍ଟ ରହିବେ ଆଗାମୀ ଏପିସୋଡରେ, କିନ୍ତୁ ଷ୍ଟିଲ୍ ଆଜିର ଏପିସୋଡରେ ବି ସେମାନେ କନେକ୍ଟ ଅଛନ୍ତି ଏବଂ ଆମ ସହିତ ପୁଣି କଣ୍ଟିନ୍ୟୁ କରିବେ ଆମର ଏଇ ଅତି ପ୍ରିୟର କାର୍ଯ୍ୟକ୍ରମ, ଯେଉଁଟା ହେଉଛି ଓଡ଼ିଶାର ୱାନ୍ ଆଣ୍ଡ ଓନ୍ଲି ଶୋ, ଯେଉଁଠି ଲେଡିଜ୍ ମାନଙ୍କୁ ପ୍ରାୟୋରିଟି ମିଳେ ଏବଂ ଶୋ ଥାଏ ସେମାନଙ୍କ ପାଇଁ। Maharaja Masala presents Ladies Club 2, style partner Jairam Lenka. So yes, game round number 2 ର ଗେମ୍ରେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଆମେ ଆମ ଲେଡିଜ୍ ମାନଙ୍କ ପାଇଁ ରଖିଛୁ, ଯେଉଁଠି ସେମାନଙ୍କୁ କ'ଣ ନା ଲୁଡୁ ଗୋଟି ଗଡ଼େଇବା ପାଇଁ ପଡ଼ିବ। ଗୋଟେ ମିନିଟ୍ର ସମୟ ସୀମା ଆଉ ତା ଭିତରେ ଲୁଡୁ ଗୋଟି। ଯଦି ଆପଣଙ୍କର ଆସୁଛି ଏଠି ଏକ, ଦେନ୍ ଆପଣଙ୍କୁ ଏଇ ଚାମଚ ସାହାଯ୍ୟରେ ଆପଣଙ୍କୁ ଗୋଟେ ଟୁଥ୍ ଷ୍ଟିକ୍ ବା ଟୁଥପିକ୍କୁ ଆପଣଙ୍କୁ ଆଣିକି ଆପଣଙ୍କ ପ୍ଲେଟ୍ରେ କଲେକ୍ଟ କରିବାର ଅଛି। ଗୋଟେ ମିନିଟ୍ ଭିତରେ ଯେତେ ଅଧିକ ଥର ପକେଇବେ, ଯେତେ ଅଧିକ ଟୁଥପିକ୍ ବା ଟୁଥଷ୍ଟିକ୍କୁ କଲେକ୍ଟ କରିବେ, ସେତେ ମାତ୍ରାରେ ଜିତିବାର ଚାନ୍ସେସ୍ ଆପଣମାନଙ୍କର ବଢ଼ିବ। ରେଡ଼ି ଅଛନ୍ତି? ଓକେ। ସୋ ବର୍ତ୍ତମାନ ପଚାରିବା ଆମ ମ୍ୟାଡ଼ାମ୍ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ରୀତା ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଲାଷ୍ଟ ଖେଳ କେବେ ଖେଳିଥିଲେ?
ଛୋଟବେଳେ ଖେଳିଥିଲୁ।
କେଉଁ ଖେଳ ଆପଣଙ୍କର ଫେଭରେଟ୍ ଗେମ୍?
ଖୋଖୋ।
ଖୋଖୋ। ଆଚ୍ଛା, ଖୋଖୋ ଖେଳି କେବେ ଭାବିଲେନି ମୁଁ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବି ଖୋଖୋରେ? ନା ଡ୍ରିମ୍ଟାକୁ ଡ୍ରିମ୍ କରି ରଖିଦେଲେ?
ନାଇଁ, ଭାବିନୁ।
ସ୍ୱପ୍ନ କ'ଣ ଥିଲା? କେଉଁ ସ୍ୱପ୍ନଟା ଆପଣଙ୍କର ଅଧା ଅଛି ଏପର୍ଯ୍ୟନ୍ତ?
ନାଇଁ, ଏମିତି ଡ୍ୟାନ୍ସ, ସିଙ୍ଗିଂ ସବୁ ଥିଲା ଯେ ଏବେ ଟିକେ ବୟସ ହେଲା ପରେ ଏବେ ମୁଁ
କି ବୟସ ମ୍ୟାଡ଼ାମ? ମ୍ୟାଡ଼ାମ ଆମର ଏତେ ୟଙ୍ଗ ଅଛନ୍ତି, କହୁଛନ୍ତି ବୟସ ହେଲା ପରେ ଡାନ୍ସ, ଗୀତ ସେ ସବୁ ଛାଡ଼ିଦେଲେ ନା। ସୋ ଦୀପିକା ମ୍ୟାଡ଼ାମ, କେମିତି ଅଛନ୍ତି? କ'ଣ କରନ୍ତି ଆପଣ?
ବହୁତ ଭଲ ଅଛି। ମୁଁ କର୍ପୋରେଟ୍ର ଜବ୍ ହୋଲ୍ଡର ଅଛି।
ଆଚ୍ଛା, ଆପଣ କିଏ କହନ୍ତିନି ଯେତେବେଳେ ଆପଣ ଯାଆନ୍ତି ଯେ ଦୀପିକା ପାଦୁକୋନ ଆସିଲେ, କେବେ କହିଛନ୍ତି ନା କହିଥାନ୍ତି?
ନା।
Because Deepika ନା ତ ସବୁବେଳେ ଫେମସ୍।
ନା, କହିନାହାନ୍ତି।
90sରୁ ନେଇକି ମାନେ ଆପଣ ଏ ଏରାକୁ ବି ଆସନ୍ତୁ, ସବୁବେଳେ ଦୀପିକା ଫେମସ୍।
ନା, ଦୀପିକା।
ଆପଣ କ'ଣ ପାଇଁ ଫେମସ୍?
ମୁଁ ମୋର କ୍ୱାଲିଟିଜ୍ ଅଫ୍ ଲାଇକ୍ ଡିପେଣ୍ଡେବଲ୍। ମୁଁ ମୋତେ କିଛି କାମ ଦିଆହେଲେ ମୁଁ ସିନସିୟରଲି କରେ, ତ ସେଇଥିପାଇଁ ଫେମସ୍ ମୋ ଅଫିସ୍ ଏରିଆରେ। ଆଉଟ୍ ଅଫ୍ ଅଫିସ୍ ଏତେ ସୋସିଆଲ୍ ଲାଇଫ୍ ନଥିଲା, that's Y ମୁଁ ଇନଭଲ୍ଭ ହେଲି KSWରେ। ଏବେ ବହୁତ ସାରା ଲେଡ଼ିଜ୍ମାନଙ୍କ ଗ୍ରୁପ୍ରେ ଅଛି, so feeling happy and good.
Great, great, great. That the spirit of a active women. Asmita madam, କେମିତି ଅଛନ୍ତି?
ଭଲ ଅଛି।
ଆଉ ଓଡ଼ିଶୀ ଡାନ୍ସ ଆପଣଙ୍କର?
ହଁ, ଚାଲିଛି ଆଉ।
ରାଇଟ୍। ଆଚ୍ଛା, ଡାନ୍ସ କରିବା ପାଇଁ ଆପଣଙ୍କୁ ଇନ୍ସପାୟାର କିଏ କରିଥିଲେ?
ଇନ୍ସପାୟାର ତ ମୁଁ ନିଜେ ହିଁ ହେଇଥିଲି ଛୁଆବେଳେ, ମାନେ ତୃତୀୟ ଶ୍ରେଣୀ ପଢ଼ୁଥିଲି ଆରମ୍ଭ କରିଥିଲି।
କେତେ ବର୍ଷ ଶିଖିଲେ ଡାନ୍ସ?
ମୁଁ ମୋର ବୟସ ହଁ 23-24 ଯାଏଁ ଶିଖିଲି, ଶିଖଉଥିଲି। ଇନଷ୍ଟିଚ୍ୟୁଟ୍ ଗୋଟେ ଥିଲା, ପ୍ରାୟ 80 ପିଲାଙ୍କୁ ଶିଖଉଥିଲି।
ଏବେ ଆଉ ଶିଖଉନାହାନ୍ତି?
2000ରେ ବାହା ହେଇଗଲା ପରେ ସବୁ ବନ୍ଦ।
ବଟ୍ ଶୁଣନ୍ତୁ,
ପୁଣି 18 ବର୍ଷ ପରେ ପୁଣି ଷ୍ଟାର୍ଟ କଲି।
ହଁ, କିନ୍ତୁ ଏବେ ଶିଖେଇବାଟା ଜାରି ରଖନ୍ତୁ।
ଘରେ ସମସ୍ତେ କୋଅପରେଟ୍ କଲେ। ହଁ, ଶିଖଉଛି, ମାନେ ଝିଆରୀ ମୋର ଅଛି, ତାକୁ ମୁଁ ଶିଖଉଛି।
ସୋ ନୀଳିମା ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ନୀଳିମା ମ୍ୟାଡ଼ାମ, ହାରିଗଲେ କ'ଣ ଫିଲ୍ ହୁଏ?
ହାରିଗଲେ ତ କିଛି ଫିଲ୍ ହୁଏନି, ନେକ୍ସଟ ଟାଇମ୍ ଆଉ ଟିକେ ଜୋସ୍ ସହିତ ମାନେ ଆସିବାକୁ ଇଚ୍ଛା ହୁଏ। ଆଉ ଲାଇଫ୍ରେ ମୁଁ ବହୁତ କମ୍ପିଟିସନ୍କୁ ଏପିୟର କରିଛି, ବହୁତ ଜିତିଛି, ଆଉ ଯେଉଁଟା ନ ଜିତି ପାରିଛି ତା ଦେହରେ ପୁଣି ଗେନ୍ କରିକି ଏନର୍ଜି ପୁଣି ଆଗକୁ ଯାଇକି ୱିନ୍ କରିଛି।
ମୁଁ ସବୁବେଳେ ବୋଲେ ହାରିବାଟାକୁ ଭାବେ ଯେ ଦି ପ୍ଲେଟ୍ରେ ଖାଇବା, ମାନେ କ'ଣ କହିଲେ, ଗୋଟେ ପ୍ଲେଟ୍ରେ ଖାଇଲି ତ ଆଉ ଗୋଟେ ପ୍ଲେଟ୍ ଭଲ କି ଖାଇବି, ଠିକ୍ ନା ନାହିଁ?
ଠିକ୍ କହିଲେ। କହିଲେ ଆମେ no one lose, either we win or we gain experience, we never lose.
right ନା, right. हार के जीतने वालों को तो बाजीगर कहते हैं ना, ତ ଆପଣ ହେଉଛନ୍ତି ରିଅଲ ବାଜିଗର। ଚାଲନ୍ତୁ, ବର୍ତ୍ତମାନ ଗେମ୍ର ରୁଲ୍ ରେଗୁଲେସନ୍ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ଏବେ ଫର୍ଷ୍ଟ ଖେଳିବେ Asmita madam, over to you. ଆସନ୍ତୁ, ଆପଣଙ୍କ ପାଇଁ କାଉଣ୍ଟ ଡାଉନ୍ ଦେଉଛି। 5, 4, 3, 2, 1, your time starts now. ଗୋଟେ ମିନିଟ୍, ଚାଲନ୍ତୁ। ବର୍ତ୍ତମାନ 5 ପଏଣ୍ଟ ମ୍ୟାଡ଼ାମଙ୍କର। ୟେସ୍, 4, 5, ଗ୍ରେଟ୍। ପୁଣି 5, 5, 4, 4। So time up. So madam ବର୍ତ୍ତମାନ 14 ପଏଣ୍ଟ କଲେକ୍ଟ କରିଛନ୍ତି। Great madam, great, great. Madam ବର୍ତ୍ତମାନ 14 ପଏଣ୍ଟ କଲେକ୍ଟ କରିଛନ୍ତି। ବହୁତ ବଢ଼ିଆ ଖେଳିଛନ୍ତି, ବହୁତ ବଢ଼ିଆ ମ୍ୟାଡ଼ାମ, ବହୁତ ବଢ଼ିଆ, ୱେଲ୍ ଟ୍ରାଏ। ସୋ 6, ବାପରେ, ସିକ୍ସର। ଆପଣ ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର, ଆପଣ ହେଉଛନ୍ତି ନୀଳିମା ତେନ୍ଦୁଲକର। ଚାଲନ୍ତୁ,
ଗୋଟେ ଆଗ ଉଠୁ, ତାପରେ ଛଅଟା ଭାବେ।
ଟୋଟାଲ ଉଠାନ୍ତୁ ମ୍ୟାଡ଼ାମ, ଭାବିକି ଉଠେଇଲେ ସବୁ ଭାବିଯିବେ। 6 ପଡ଼ିକି ବଡ଼ ଦୁର୍ବିଧା ଆପଣ ହେଇଗଲେ।
ଆରେ ବାପରେ, କାମ କରିଦେଲା।
ରାଇଟ୍, 4। ବର୍ତ୍ତମାନ ଲାଷ୍ଟ 10 ସେକେଣ୍ଡ। 10, 9, 8, 7, 6, 3, 2, 1 and time up. ଚାଲନ୍ତୁ, 11 ପଏଣ୍ଟ, ବଢ଼ିଆ ଖେଳିଛନ୍ତି। ମ୍ୟାଡ଼ାମ୍ ଆସନ୍ତୁ, ଦୀପିକା ମ୍ୟାଡ଼ାମ୍। ସୋ 5, ଟିକେ ମତେ, ହଁ, ଆପଣ ଆରାମସେ wait. 5, 4, 3, 2, 1, your time starts now. ଚାଲନ୍ତୁ। ରାଇଟ୍, 6, 4, so 5, 4, 3, 2, 1 and time up. 14 14. 5, 4, 3, 2, 1, your time starts now. So 5, 4, 3, 2, 1 and time up. So finally complete ହେଇଛି ଗେମ୍। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍। ମାନେ जो कहते ना, लक पे सिक्सर लगाने का मौका जिसको मिलता है तो उनका ही लग जाता है। ତ ଫାଇନାଲି ମ୍ୟାଡ଼ାମ୍ ବହୁତ ବଢ଼ିଆ ଖେଳିଲେ ଆଣ୍ଡ ଅସ୍ମିତା ମ୍ୟାଡ଼ାମ୍ ଓ ଦୀପିକା ମ୍ୟାଡ଼ାମ୍ ବହୁତ ମାନେ ତାଙ୍କ ଲକ୍ ତାଙ୍କର ସାଥ ଦେଲା, ଚାମଚ ବି ସାଥ ଦେଲା, ତା ସହିତ ଆମ ଲୁଡୁ ଗୋଟି ବି ସାଥ ଦେଲା ଆଉ ତାଙ୍କ ଗୋଟି ଗଡ଼ିଲା, ଦି ଜଣ ଯାକ ଟାଇରେ ୱିନ୍ କରିଛନ୍ତି। ଏବଂ ତା ସହିତ ନୀଳିମା ମ୍ୟାଡ଼ାମ୍ ବହୁତ ବଢ଼ିଆ ଟ୍ରାଏ କଲେ and finally first runners up ଆପଣ। ଏବଂ ମ୍ୟାଡ଼ାମ୍ ଆପଣ ବି ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, 3ଟା ପଏଣ୍ଟରେ କଣ୍ଟିନ୍ୟୁ କରୁଥିଲେ, ବଟ୍ ଟାଇମ୍ ତ ସରିଗଲା। ମ୍ୟାଡ଼ାମ୍ ତୃତୀୟ ସ୍ଥାନ ଅଛନ୍ତି। ପ୍ରସାଦ ବାଣ୍ଟିଣ ଖାଇବା, ସେମିତି ପୁରସ୍କାର ବାଣ୍ଟିଣ ଦେଇଦେବା। ଚାଲନ୍ତୁ। ରୀତା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର ମହାରାଜା ମସଲା ତରଫରୁ, ଆପଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନୀଳିମା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍, ଆପଣଙ୍କୁ ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ଏବଂ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଦୀପିକା ମ୍ୟାଡ଼ାମ୍ ଆପଣ ଏବଂ ମ୍ୟାଡ଼ାମ୍ ଆପଣଙ୍କୁ ମିଳୁଛି। ଆପଣ ଦୁଇ ଜଣ କମ୍ବାଇନଲି ୱିନ୍ କରିଛନ୍ତି ଗେମ୍କୁ, ତ ସମସ୍ତେ ହାପି ହାପି ହେଇଯାନ୍ତୁ। ବାପରେ, ଏଇଟା ହେଉଛି ପ୍ରେମ। ସେତେବେଳେ ଯଦି ତାଙ୍କୁ କହିଥାନ୍ତି ଯେ ତମେ ହାରିଯାଅ, ମୁଁ ଜିତି ଯାଉଛି, ତାହେଲେ ସେଇଟା ଆମେ ଜାଣିଥାନ୍ତୁ ପ୍ରେମ। ଆମର ଦୁଇଟା ପୁରସ୍କାର ଦେଲେ, ତା ଭିତରେ ପ୍ରେମ ଆଜ୍ଞା କୁଆଡ଼େ ଆସିଲା?
ମ୍ୟାଡ଼ାମ, ଆମେ ବି କରିଦେବା ଫାଇନାଲ।
ଆପଣ ନ୍ୟୁଜ୍ ସେଭେନର ଯେତେ ବି ଶୋଜ୍ ଦେଖନ୍ତି, ସବୁ ଶୋଜ୍ର ଗୋଟେ ହିଁ ଭିଜନ୍ ଥାଏ ଯେ ଖବର ଉପରେ ନଜର। କିନ୍ତୁ ଏବେ ଆମ ନଜର ରହିବ କେବଳ ଆଉ କେବଳ ଆପଣଙ୍କ ଟ୍ୟାଲେଣ୍ଟ ଉପରେ। କିନ୍ତୁ ସେ ଟ୍ୟାଲେଣ୍ଟକୁ ଆପଣମାନେ ଫ୍ରି ଟୁ ହ୍ୟାଣ୍ଡ ସେୟାର କରିପାରିବେ। କିଏ ନାଚି ବି ପାରନ୍ତି, କିଏ ଗୀତ ଗାଇପାରନ୍ତି, କିଏ କବିତା ଆବୃତ୍ତି କରିପାରନ୍ତି, କିଏ ଅଭିନୟ କରିପାରନ୍ତି, ତା ସହିତ କିଏ କିଏ ଢଗ ଢମାଳିଠୁ ନେଇକି ଛାନ୍ଦ ଚମ୍ପୁ କିଛି ବି ପ୍ରେଜେଣ୍ଟେସନ୍ ଆପଣଙ୍କ ଷ୍ଟାଇଲ୍ ରହିବ। ଆଉ ତାକୁ ନେଇକି ଆମେ ଆମ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରାଇବୁ ଆଉ ମନୋରଞ୍ଜନର ଖୋରାକ ଭେଟି ଦେବୁ। ସୋ ଗୋଟେ ଜୋରଦାର ତାଳି ସହିତ ଆମର ଫର୍ଷ୍ଟ ଲେଡିଜ୍କୁ welcome କରିବା ଆପଣମାନଙ୍କ ସାମ୍ନାରେ।
ବିଶ୍ୱ ଯେବେ ଦେଖେ ମଧୁମୟ ନେତ୍ରେ, ନାରୀଟି ପାରିବ ଗଢ଼ି ସୁନାର ଭାରତ, ଦେଇ ସେ ପାରିବ ନିଶ୍ଚେ ମମତାର ସ୍ରୋତ। ଶ୍ୱେତ ସ୍ନିଗ୍ଧ ସରଳ ହୃଦୟ ପରେ ଘୋଟେ ଯେବେ ଅମା ଅନ୍ଧକାର, ଶୁଭିବନି କର୍ଣ୍ଣେ କେବେ କୋଇଲିର ସୁର। ମମତାର ଝରଣାରେ ନାରୀଟି ଝରିଲେ ହଟିଯିବ ମନୁ ତାର କାଳିମାର ଦ୍ୱନ୍ଦ୍ୱ। ହୀନିମାନି ହୋଇ ନାରୀ ରହେ ଆବଦ୍ଧରେ, ହୃଦୟ ତା ଭାସିଯିବ ନିର୍ଯାତନାର ସୁଅରେ, ସର୍ବନାଶ ହେବ ତାର ତତଲା ଲୁହରେ। ସେହିପରି ନାରୀଟିଏ, ଲାବଣ୍ୟମୟୀ ଛନ୍ଦମୟୀ ନାରୀଟିଏ ଦେଇଥାଏ ଦୁନିଆକୁ ଅସରନ୍ତି ତ୍ୟାଗ। ସୁସମାଜ ପାଇଁ ସିଏ ନିଜକୁ କରେ ସେ ଉତ୍ସର୍ଗ। ଦିନର ଆଲୋକ ପରି ଝଲମଲ କରେ ନାରୀମନ ଗହନର ଉଜ୍ଜଳ କିରଣ, ଆଉ ମନରେ କେତେ ସୁନେଲି ସପନ। ବନାନୀର ସବୁଜିମା ପରି ନାରୀଟିଏ ଦେଇଥାଏ ଫଳ ପୁଷ୍ପ ଭରା ନିଜର ନିଜସ୍ୱ, ଦୁନିଆ ସହ ତାଳ ଦେଇ ବାଣ୍ଟେ ସେ ସର୍ବସ୍ୱ। ସରସ ସୁନ୍ଦର ସଂସାରଟିଏ ପାଇଁ ନାରୀ ସାଜିଥାଏ କୋମଳମତି ଫୁଲଟି, ତ ଆଉ କେବେ ନିଜକୁ ସିଏ ସଜାଇ ଦିଏ ପାହାଡ଼ ଖଣ୍ଡର ଏକ ଶକ୍ତ କଂକ୍ରିଟ, ପାହାଡ଼ ଖଣ୍ଡର ଏକ ଶକ୍ତ କଂକ୍ରିଟ। ଧନ୍ୟବାଦ।
କିଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କିଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଆମ୍ଭେ ଦର୍ଶନ କରିବୁ କାହାକୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ। ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କୁଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି, କୁଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି। ବିଧାତା ବାମ ହେଲା, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥ।
ବସନ୍ତ ଆସିଛି ଧରାକୁ ଏବେ ତ ଫୁଲ ଫଗୁଣକୁ ନେଇ, ନବକିଶଳୟେ ଭରିଛି ପାଦପ ନବୀନ ରୂପକୁ ପାଇ। କୋଇଲିର ମଧୁସୁର ଶୁଭି ଯାଉଅଛି ସହକାର କୋଳୁ ସେତ ମନମୋହକର। କୋଇଲିର ମଧୁସୁର ଶୁଭି ଯାଉଅଛି ସହକାର କୋଳୁ ସେତ ମନମୋହକର। ପ୍ରସୂନ ବାସରେ ରଙ୍ଗ ମହକରେ ଲାଗେ ସବୁ ନୂଆ ନୂଆ। ପ୍ରସୂନ ବାସରେ ରଙ୍ଗ ମହକରେ ଲାଗେ ସବୁ ନୂଆ ନୂଆ। ଚାଚେରୀର ଧୂପ ବାସର ମହକେ ପୁଲକିତ ହୁଏ ହିଆ। ଋତୁରାଜ ଆଗମନେ, ଋତୁରାଜ ଆଗମନେ, କୁସୁମର ମେଳା ବସିଯାଇଅଛି ପୁଣି ବନ ଉପବନେ। ଲାଜୁକି କିଶୋରୀ ଓଠରୁ କିଏ ସେ ଛଡ଼ାଇ ନେଇଛି ହସ। ଲାଜୁକି କିଶୋରୀ ଓଠରୁ କିଏ ସେ ଛଡ଼ାଇ ନେଇଛି ହସ। ମନ ମାରିଦେଇ ନିରିମାଖି ହୋଇ ଲାଗୁଛି ଭାରି ଉଦାସ। କଳ୍ପଲୋକର ଗଳ୍ପ ଲେଖିବାକୁ ତାର କଲମ ଚାଲେନା, ହୋଇଯାଇଛି ସେ ମୂକ। କଳ୍ପଲୋକର ଗଳ୍ପ ଲେଖିବାକୁ ତାର କଲମ ଚାଲେନା, ହୋଇଯାଇଛି ସେ ମୂକ। ଫୁଲ ଫୁଟା ହସ ମଉଳି ଯାଇଛି ତା ଓଠର ଉପକୂଳେ। ହସର ରଙ୍ଗ ଫିକା ପଡ଼ିଅଛି, ଚାଲିଛି ସେ ଅବହେଳେ। କମ୍ର ସବୁଜ ମନ, କମ୍ର ସବୁଜ ମନ ହୋଇଯାଇଅଛି ଶୁଷ୍କ ନିରସ, ବେସୁରା ହୋଇଛି ତାନ। ରୂପଗୁଣ କଥା ପଚାରେନି କେହି ଯୌତୁକ ଭୂତ ଗ୍ରାସୀ। ରୂପ ଗୁଣ କଥା ପଚାରେନି କେହି ଯୌତୁକ ଭୂତ ଗ୍ରାସୀ। ଦେଇଛି ସଭିଙ୍କି ତା କବଳୁ ନାରୀ କେବେ ପାରୁନାହିଁ ଖସି। ରକ୍ଷା କରିବ କିଏ, ରକ୍ଷା କରିବ କିଏ, ଭାବି ଭାବି ତାର ଦିବସ ସହିତ ଯାମିନୀ ବି ବିତିଯାଏ। ଆଣିଛ କି ତୁମେ ଶୁଭ ସମାଚାର କୁହ ହେ ଫଗୁଣ କୁହ। ଆଣିଛ କି ତୁମେ ଶୁଭ ସମାଚାର କୁହ ହେ ଫଗୁଣ କୁହ। ଯୁଗ ଜୀବନରେ ରଙ୍ଗ ମାଖିବ ଲିଭାଇ ତା ଆଖି ଲୁହ। ଆଣିଛ କି ତୁମେ ଶୁଭ ସମାଚାର କୁହ ହେ ଫଗୁଣ କୁହ। ଯୁଗ ଜୀବନରେ ରଙ୍ଗ ମାଖିବ ଲିଭାଇ ତା ଆଖି ଲୁହ। ଝିଅଟି ଉଠିବ ହସି ନବବଧୂ ହୋଇ ଅଗ୍ନିରେ ତାର ଜୀବନ ଦେବନି ଝାସି। ଝିଅଟି ଉଠିବ ହସି ନବବଧୂ ହୋଇ ଅଗ୍ନିରେ ତାର ଜୀବନ ଦେବନି ଝାସି।
ସ୍ୱପ୍ନ ତୁମେ ଆସ ଚୁପି ଚୁପି ନିଶବ୍ଦ ନିଶିରେ କିବା ଦିବା ସ୍ୱପ୍ନ ହୋଇ ମନକୁ ହଜାଇ ଦିଅ, ମଜାଇ ଦିଅ କେଉଁ ଏକ ଅଜଣା ସ୍ୱପ୍ନ ମହଲରେ। ସ୍ୱପ୍ନ ତୁମେ କାହିଁକି ଆସ? ପୁନେଇ ଜହ୍ନ ତ ଅମାବାସ୍ୟା ରାତି ମନର ଅବଚେତନରେ ହଜିଯାଏ ରାତ୍ରିର ଅନ୍ଧକାରରେ। ସ୍ୱପ୍ନ ତୁମେ କାହିଁକି ଆସ? ମୋ ମନର ନିର୍ଭୂତ କୋଣକୁ ମନର ଆବେଗ ବଢ଼ାଇ ଦିଏ କିଛି କରିବାର ଆଶା, କିଛି ପାଇବାର ନିଶା। ବୁଝିଯାଏ ଏହା ବୋଧେ ଉଦ୍ଭଟ ନାଟକ। ଆସିଯାଅ ସ୍ୱପ୍ନ ତୁମେ ମୋ ଅଳସ ନିଦରେ, ଚାଲିଯାଅ ଧୀରେ ମୋ ମାନସ ପଟରୁ। ଝୁରି ହୋଇ ବିଳପି ଉଠେ, ତୁମକୁ ଖୋଜେ, କାନ୍ଦେ ଆଉ ହସେ। ସତ କୁହ ତୁମେ କାହିଁକି ଆସରେ? ସ୍ୱପ୍ନରେ ବୁଲେଇ ନିଅ, ଭୁଲେଇ ଦିଅ, ଆରମ୍ଭ କର ତୁମ ଅଭିଯାନ। ଅସମ୍ଭବକୁ ସମ୍ଭବ ଦେଖାଇ ମନରେ ଭରିଦିଅ ଆଶା ଆଶ୍ୱାସନା, ବଞ୍ଚିବାର ସୁନେଲି କିରଣ ଆଶାର ସୌଦାଗର ଭିତରେ। ସ୍ୱପ୍ନ ତୁମେ କାହିଁକି ଆସ? ସ୍ୱପ୍ନ ତୁମେ କାହିଁକି ଆସ?
ଫୁଲଟିଏ ମତେ କର ମହାପ୍ରଭୁ ମଧୁର ମହକ ଦେଇ। ଫୁଲଟିଏ ମତେ କର ମହାପ୍ରଭୁ ମଧୁର ମହକ ଦେଇ। ତୁମରି ପୂଜାରେ ମଉଳି ଯିବି ମୁଁ, ତୁମରି ପୂଜାରେ ମଉଳି ଯିବି ମୁଁ, ତୁମରି ପରଶ ପାଇ, ତୁମରି ପରଶ ପାଇ। ଫୁଲଟିଏ ମତେ କର ମହାପ୍ରଭୁ ମଧୁର ମହକ ଦେଇ, ଆପଣା ମହକେ କରି ସୁବାସିତ ହସାଇବି ମୁଁ ଯେ ଏ ସାରା ଜଗତ। Thank you.
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଓଠେ ନାଲି ନାଲି ହସ, ତାର ଓଠେ ନାଲି ନାଲି ହସ। Thank you.
Talent ରାଉଣ୍ଡରେ କାହାଙ୍କର ବି ଟ୍ୟାଲେଣ୍ଟକୁ ତଉଲିବା ଆମ ପାଖରେ ପସିବଲ୍ ନୁହଁ, because କାହିଁକି ନା ସମସ୍ତେ ହେଉଛନ୍ତି ନିଜ ନିଜ ଲାଇଫ୍ ଭିତରେ ଜଣେ ଜଣେ ଷ୍ଟାର। ଆଣ୍ଡ ଆପଣମାନେ ଆମ ଶୋକୁ ଆସିଲା, you all are the real superstar of our show. Thank you, thank you. But ତା ଭିତରୁ ଏମିତି କିଛି ଜଣ ଅଛନ୍ତି, ଆମେ ଯେମିତି ଫାଷ୍ଟରୁ ପ୍ରମିସ୍ ଥିଲା ଯେ ଆମେ ଆପଣଙ୍କୁ ବିନା ପୁରସ୍କାରରେ ଛାଡ଼ି ପାରିବୁନି। ପାର୍ଟିସିପେଟ୍ କରିଛନ୍ତି, ପୋଟେନ୍ସିଆଲିଟି ଦେଖେଇଛନ୍ତି, ହୁଏତ ଟାଇମ୍ ତାଙ୍କୁ ସପୋର୍ଟ କରିନି, but they all are highly talented. So madam, Preeti madam, Maharaja Masala ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର, ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ବଟ୍ ଲାଇଫ୍ ଭିତରେ ଯେତେବେଳେ କିଛି କାମ କରୁଛନ୍ତି ନା, କୌଣସି ଜିନିଷ ଅଫସୋସ ରଖନ୍ତୁନି। ହାରିବା ପରେ ଜିତିବା ଆସେ, ମରିବା ପରେ ମଣିଷ ପୁଣି ଜନ୍ମ ହୁଏ, ସମୟ ସରିବା ପରେ ପୁଣି ମଣିଷ ପାଇଁ ଆଉ ଗୋଟେ ସମୟ ଆରମ୍ଭ ହୁଏ। ଏଇ କଥା ସବୁବେଳେ ଜୀବନ ଆମକୁ ନିହାତି ଭାବରେ କେଉଁଠି ନା କେଉଁଠି କୋଣ ଅନୁକୋଣରେ ଶିଖେଇଛି। କଥା ଆପଣଙ୍କ ପାଇଁ, ଶୋ ବି ଆପଣଙ୍କ ପାଇଁ, ବଟ୍ ପ୍ରତିଶ୍ରୁତି ବି ଆପଣଙ୍କ ପାଇଁ ଯେ ଯଦି ଆପଣଙ୍କୁ ଆମ ଶୋ ଭଲ ଲାଗୁଛି, କମେଣ୍ଟ, କମ୍ପ୍ଲିମେଣ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତୁ। ତା ସହିତ ଯଦି ଆପଣଙ୍କ ଏରିଆରେ ମା, ମାଉସୀ, ଭାଉଜ, ଭଉଣୀମାନେ ବି ଅଛନ୍ତି, ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ତାହେଲେ ଆମକୁ ବି ଗୋଟେ ଇନଭିଟେସନ୍ ଟିକେ ଦିଅନ୍ତୁ, ଫୋନ୍ କଲ୍ ଟିକେ କରନ୍ତୁ। କଣ୍ଟାକ୍ଟ ଇନଫର୍ମେସନ୍ ପାଇଁ ଦୈନନ୍ଦିନ ପ୍ରମେୟ ଖବରକାଗଜ ପଢ଼ନ୍ତୁ, ଲେଡ଼ିଜ୍ କ୍ଲବ୍ର ଇନଫର୍ମେସନ୍ କଲେକ୍ଟ କରି ଆମକୁ ଯୋଗାଯୋଗ କରନ୍ତୁ। ନେକ୍ସଟ ଏପିସୋଡ଼ରେ ବିନା କୌଣସି ଦ୍ୱିଧାରେ ଆମେ ଆସି ପହଞ୍ଚିବୁ ଆପଣଙ୍କ ପାଖରେ। ଦେଖା ହେବ ଆଗାମୀ ଅଧ୍ୟାୟରେ। ସେଠି ଥିବେ ନୂଆ ଗ୍ରୁପ୍, ନୂଆ ଟ୍ୟାଲେଣ୍ଟ, ଶୋ ଥିବ Maharaja Masala presents Ladies Club 2 Style Partner. Jay Ram Lenka.